ଟିଏମ୍ସି ଓ ଶିବସେନା ଭଳି ଅବସ୍ଥା ଭୋଗିବ ବିଜେଡି। ସିନ୍ଦେ ଷ୍ଟାଇଲରେ ହାଇଜାକ୍ ହୋଇଯିବ ବିଜେଡି। ପଶ୍ଚିମବଙ୍ଗ, ମହାରାଷ୍ଟ୍ର ପରେ ଏବେ ଓଡ଼ିଶା। ଆରମ୍ଭ ହୋଇଗଲାଣି ବିଜେଡି ବିଭାଜନ ପ୍ରକ୍ରିୟା। ଶାସନ କ୍ଷମତାରୁ ଯିବା ପରେ ଏବେ ବିଜେଡିକୁ ନେଇ ଏମିତି ବଡ଼ ଆକଳନ କରିଛି ରାଜ୍ୟ ବିଜେପି। ବିଜେଡି ନେତୃତ୍ୱ ଉପରେ ଦଳର ନେତା ଭରସା କରିପାରୁନାହାନ୍ତି, ଯେଉଁଥିପାଇଁ ବିଜେଡିର 3 ରାଜ୍ୟସଭା ସାଂସଦ ବିଜେପିରେ ସାମିଲ ହୋଇସାରିଛନ୍ତି। ପ୍ରତିଦିନ ବିଜେଡିର ତୃଣମୂଳ ସ୍ତରର ନେତା ଓ କର୍ମୀ ଦଳ ଛାଡୁଛନ୍ତି। ବିଜେପି ସାଂସଦ ପ୍ରଦୀପ ପୁରୋହିତ ବଡ଼ ବୟାନ ଦେଇ କହିଛନ୍ତି, ବିଜେଡିର ଗୋଟିଏ ବଡ଼ ଗୋଷ୍ଠୀ ଦଳକୁ ହାଇଜାକ୍ କରି ଏନ୍ଡିଏ ସହିତ ମିଶିବେ, ନଚେତ୍ ବିଜେଡିକୁ ଭାଙ୍ଗି ଆଉ ଏକ ବିଜେପି ସହଯୋଗୀ ସଂଗଠନ ନିର୍ମାଣ କରିବେ। ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ମାସେ ଦୁଇ ମାସ ଭିତରେ ଚିତ୍ର ସ୍ପଷ୍ଟ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପ୍ରଦୀପ।
ଯେମିତି ଟିଏମସିରେ ଗୋଟେ ସ୍ପ୍ଲିଟ୍ ହେଲା, ଉଦ୍ଧବ ଠାକରେ 6 ଜଣ ସାଂସଦ ଯାଇକି ସାମିଲ ହେଲେ ଏନ୍ଡିଏ ସହ, ସେଭଳି ବିଜୁ ଜନତା ଦଳର ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟେ ବଡ଼ ଗ୍ରୁପଟେ ସ୍ପ୍ଲିଟ୍ ହୋଇକି ଭାରତୀୟ ଜନତା ପାର୍ଟି ଏନଡିଏରେ ସାମିଲ ହେବେ କିମ୍ବା ଆଉ ଗୋଟିଏ ଗୋଷ୍ଠୀ ତିଆରି କରିକି ସେମାନେ ଏନ୍ଡିଏ ର ସମର୍ଥନରେ ଏନଡିଏ କୁ ସମର୍ଥନ ଦେବେ, ଏଭଳି ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି।
ଗୋଟିଏ ପଟେ ପ୍ରଦୀପଙ୍କ ବିସ୍ଫୋରକ ବୟାନ, ଆଉ ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା। ମନମୋହନ ଇସାରାରେ କହିଛନ୍ତି, କେବଳ ବିଜେଡି ନୁହେଁ, କଂଗ୍ରେସର ବି ବହୁ ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି। ରାଜନୈତିକ ସ୍ଥିତିକୁ ଦେଖି ସଂସଦୀୟ ବୋର୍ଡ ବିଚାର କରିବ କାହାକୁ ଦଳରେ ନିଆଯିବ, କିନ୍ତୁ ଆମ ମାଇଣ୍ଡ ଓପନ୍ ଅଛି। ସେପଟେ ବିଜେପିର ଏଭଳି ଆଭିମୁଖ୍ୟକୁ କଡ଼ା ଭାଷାରେ କାଉଣ୍ଟର କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିଜେଡି କହିଛି, ନିଜ ଦଳର ଅସନ୍ତୋଷ ରୋକିବାକୁ ଏହା ବିଜେପିର ଥୋପ। କଂଗ୍ରେସ କହିଛି, ଇଡି ଓ ସିବିଆଇକୁ ଯେଉଁମାନେ ଭୟ କରୁଛନ୍ତି ସେହି ନେତାମାନେ ଲିଙ୍କରେ ଥାଇପାରନ୍ତି, କିନ୍ତୁ ନେତୃତ୍ୱ ଆମର ସୁଦୃଢ଼ ଅଛି।
ବିଜେଡି କଂଗ୍ରେସ ସମସ୍ତେ ଯୋଗାଯୋଗରେ ଅଛନ୍ତି। ମିଶିବା ପାଇଁ ସବୁଦିନ ଆମେ ତୃଣମୂଳ ସ୍ତରରେ ୱାର୍ଡ଼ ଲେବୁଲ, ବୁଥ୍ ଲେବୁଲ ମିଶ୍ରଣ କରୁଛୁ। ଯେଉଁମାନେ ମିଶିବେ ଆମ ସାଙ୍ଗରେ, ଓପନ୍ ଅଛି ମାଇଣ୍ଡ ଆମର।
ହଁ, ଆମେ ଦେଖିବୁ, ଅପେକ୍ଷା କରିବୁ ସେ କେତେବେଳେ କାହାକୁ ନେଉଛନ୍ତି, କିଏ ଯାଉଛି। ଯେମିତି ରାଜ୍ୟସଭାରେ ଗୋଟେ ଗୋଟେ ନେଇଛନ୍ତି, ଆମେ ଅପେକ୍ଷା କରିବୁ। କିନ୍ତୁ ମୋତେ ଲାଗୁଛି ଏଇଟା ତାଙ୍କର କେବଳ ନିଜ ଦଳର ଅସନ୍ତୋଷକୁ ଚାପିବାକୁ ଏଇଟା ଗୋଟେ ଥୋପ। ମୋତେ ଲାଗୁନି ବିଜୁ ଜନତା ଦଳ କେହି ତାଙ୍କ ଦଳକୁ ଯିବେ ବୋଲି।
ଯେ ସେ କହୁଛନ୍ତି ଲୋକ ତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି, ଆକୃଷ୍ଟ ନୁହେଁ, ଭୟାତୁର ହେଇକି ଯାଉଛନ୍ତି। ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ସମୟ ଅନୁଯାୟୀ ଲୋକମାନେ ତାର ଉତ୍ତର ଦେବେ। ଇଏ ନେତାଙ୍କ ପାଖରେ କିଛି କାମ ରହିବନି, ଲୋକମାନେ ତାର ଉତ୍ତର ଦେବେ। ଆଉ ଯେଉଁଟା କହୁଛନ୍ତି ତାଙ୍କ ଲିଙ୍କରେ କଂଗ୍ରେସ ଅଛି, ବିଜେଡି ଅଛି, ଏଇ କ୍ୟାଟେଗୋରୀର ଲୋକମାନେ ତାଙ୍କ ସହିତ ଯୋଗାଯୋଗରେ ଥାଇପାରନ୍ତି। କୌଣସି ନେତୃତ୍ୱ ତାଙ୍କ ପାଖରେ ଯୋଗାଯୋଗରେ ନାହାନ୍ତି।
24 ବିପର୍ଯ୍ୟୟ ପରେ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର। ବିଜେପି ରାଜ୍ୟ ସଭାପତି ଓ ସାଂସଦଙ୍କ ବୟାନ ପରେ ଏବେ ଏହା ପଦାରେ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ପଙ୍କଜଙ୍କ ସହ ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।